ପଞ୍ଚାୟତରେ ବିକାଶ ବାଟବଣା। ବିଦ୍ୟୁତ ସଂଯୋଗୀକରଣକୁ ନେଇ ବିଦ୍ୟୁତ ଏସଡିଓ ଅଫିସ ସାମ୍ନାରେ ଧାରଣାରେ ବସିଲେ ପଞ୍ଚାୟତବାସୀ।
ଆମେ କଣ କରିବା?
ସେଇ କଥାଟା କହୁଛି, ସେଇ କଥାଟା କହୁଛି, ମୋ କଥା ଶୁଣନ୍ତୁ, ସେଇ କଥାଟା କହୁଛି।
ପ୍ରିନ୍ସିପାଲ ସେକ୍ରେଟାରୀ ପାଖକୁ ଯିବା କି? ନା, ସେ କଥା ନୁହେଁ। ଆମେ ଧାରଣାରେ ବସିଛୁ ସାର୍, ଯେତେ ପର୍ଯ୍ୟନ୍ତ ଚାକିରିକୁ ଇଲେକ୍ଟ୍ରିକ କରେଣ୍ଟ ଯିବନି ଆମେ ଏଇ ଅଫିସରୁ ଉଠିବାନି।
ନା, ଜିନିଷ ଆପଣ ଧାରଣାର ମୋ କଥା ଶୁଣନ୍ତୁ,
ନା, ଆମେ ଏଇ ଅଫିସରୁ ଉଠିବାନି।
ଡାଇରେକ୍ଟଲି କୁହନ୍ତୁ, ପୁଅ ଯଦି ଦୋଷ କଲା ଧରିଲେ କାହାକୁ ବାପାକୁ ଧରିଲେ ନା କୋଉଠି ଧରିଲେ?
ଆପଣଙ୍କର ଆଇନଟି ଆପଣ ହାତକୁ ନେଉଛନ୍ତି। ମୋ କଥା ଜଣେ କୁହନ୍ତୁ, ସମସ୍ତେ ନୁହଁ। ଆପଣଙ୍କର କେତେ ଜଣ ଭିତରୁ ଜଣେ କୁହନ୍ତୁ ଯେ ଲିଡିଂ ନେଉଛନ୍ତି, କଥାବାର୍ତ୍ତା କରନ୍ତୁ। ଆମେ
ଆମେ ସମସ୍ତେ ଲିଡିଂ ନଉଛୁ, ପଞ୍ଚାୟତବାସୀ ଆସିଛୁ।
ଏଟା ଭୁଲ କହିଲେ। କଥା ଶୁଣିବ କେମିତି? କିଏ ଶୁଣିବ? କାମ କରିବ କିଏ?
ଆମେ ସମସ୍ତେ କହିବା। ଆପଣ ଶୁଣିବା ପାଇଁ ଯଦି ଆସିଛନ୍ତି ଶୁଣନ୍ତୁ, ଶୁଣିବା ପାଇଁ ନ ଆସିଛନ୍ତି ନ ଶୁଣନ୍ତୁ।
ସମସ୍ତେ 10ଟା କଥା କହିଲେ କେତେ ଶୁଣିବି ମୁଁ? ମୋ କହିବା କଥାଟା ଜଣ ତମର ଯୋଉ ପ୍ରୋବ୍ଲେମଟାକୁ ଆମେ ସଲ୍ଭ କରିବା ପାଇଁ ଚାହୁଁଛୁ।
ଆମେ ଶୁଣୁଛୁ। ଦାବି, ଯେତେ ପର୍ଯ୍ୟନ୍ତ ଇଲେକ୍ଟ୍ରିକ କରେଣ୍ଟ ଚାକିଡି ପଞ୍ଚାୟତକୁ ନ ପହଞ୍ଚିଛି ଆମେ ଏଇଠି ଧାରଣାରେ ବସିଛୁ।
ମୁଁ ଆପଣଙ୍କ କଥାରେ ଏକମତ। ଆପଣ ଯୋଉ ସୋପାନରେ ଯାଇଛନ୍ତି ହେଲା, ଆପଣ ବସନ୍ତୁ, ମନା କରୁନି। ଆପଣ ଯୋଉ ଲିଖିତ ଆକାରରେ ଦେବାକୁ ପଡ଼ିବ ସବୁ ଜିନିଷ, ବିନା ଲିଖିତରେ କିଛି ହୁଏନି।
ଆମେ ଲିଖିତ ଆକାରରେ ଏମାନଙ୍କୁ ବି ଦେଇଛୁ ଆମେ।
କାଇଁ କପି କାଇଁ ମତେ ଦେଖାଅ। ତାଙ୍କୁ ଦେଇଛ ବୋଲି ତ ସେ କହିବେ ଆମେ ଦେଇନାହୁଁ। ତାର କପିଟା ଆମ ପାଖରେ ଥିଲେ ଆମେ ଦେଖିବା ନା।
ପ୍ରିଣ୍ଟ ଆଉଟ୍ ପାଇଁ ପଠା ତ ଗୋଟେ।
ସେଟା ବାହାର କର, ଯୋଉ କପି ଗୁଡ଼ା ତମେ ଦେଇଛ ଯେ ଆମେ ଶୋ କରିବା ଆଜ୍ଞା, ଆମେ ଯାଇକି ଆମ ଅଥରିଟି ଜଣେଇବୁ।
ଠିକ ଅଛି, ଠିକ ଅଛି, ଠିକ ଅଛି।
କଥାଟା କ'ଣ ବୁଝୁଛ ନା ନାଇଁ? ଆମେ ଆମ ଅଥରିଟିକି ଜଣେଇବୁ।
ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକର 30 କିଲୋମିଟର ଦୂର ଚାକିଡି ପଞ୍ଚାୟତ। 13ଟି ରାଜସ୍ୱ ଗ୍ରାମ ବିଶିଷ୍ଟ ଏହି ଗ୍ରାମ ପଞ୍ଚାୟତ। ଦୀର୍ଘ ବର୍ଷ ଧରି ପଞ୍ଚାୟତବାସୀ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି।
ମୋ ନାମ ହେଉଛି ବିକ୍ରମ ମୁର୍ମୁ, ମୁଁ ଚାକିଡି ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆପଣଙ୍କର କୋଉ ବ୍ଲକ ଏଇଟା?
ଏଇଟା ବାଙ୍ଗିରିପୋଷି ବ୍ଲକ, ମୟୂରଭଞ୍ଜ ଜିଲ୍ଲା। ଆମେ ଆଜି ଆସିଛୁ କୁଲିଅଣା SDO ଅଫିସରେ। ଚାକିଡି ପଞ୍ଚାୟତର ସରପଞ୍ଚ, PS member, ସମସ୍ତ ୱାର୍ଡ଼ର ୱାର୍ଡ଼ ମେମ୍ବର ତଥା ସମସ୍ତ ଗାଁର ଗାଁ ମୁଖିଆ ଏବଂ ଜନସାଧାରଣ। ଆମର ଦାବି ହେଲା, ଆମେ ଦୀର୍ଘ ବର୍ଷ ହେଲା ସରକାରଙ୍କ ନିକଟରେ ବାରମ୍ବାର ଦାବି ପ୍ରସ୍ତାବ ରଖୁଛୁ କି ଦେଶ ସ୍ୱାଧୀନତା ହେବାର 76 ବର୍ଷ ହେଇଗଲାଣି। ପ୍ରତ୍ୟେକ ସରକାରଙ୍କର ଯୋଜନା ଅଛି ପ୍ରତ୍ୟେକ ଗାଁକୁ କୋଣ ଅନୁକୋଣକୁ ବିଦ୍ୟୁତୀକରଣ କରିବେ। କିନ୍ତୁ ଦୁଃଖର କଥା, ସ୍ୱାଧୀନତାର ଆମେ 76 ବର୍ଷ ପାଳନ କଲୁ, 75 ବର୍ଷ ପୂର୍ତ୍ତି, ଆଜାଦି କା ଅମୃତ ମହୋତ୍ସବ, କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ହେଲା, ହର ଘର ତିରଙ୍ଗା, କିନ୍ତୁ ଆମର ଅସୁବିଧା କହିଲେ ଆମ ଚାକିଡି ଜିପିକୁ ବିଦ୍ୟୁତୀକରଣ ହୋଇପାରୁନାହିଁ। ବାରମ୍ବାର ଆମେ ଦାବି ରଖି ଆସୁଛୁ। ଗତ ଅକ୍ଟୋବର 4 ତାରିଖରୁ ଜିଲ୍ଲାପାଳଙ୍କୁ 5 ଥର ଦାବି ଦେଲୁଣି। ସେତେବେଳେ ଯେଉଁ ପୂର୍ବତନ ମନ୍ତ୍ରୀ ଥିଲେ, ମାନ୍ୟବର ମନ୍ତ୍ରୀ ସୁଦାମ ମାରାଣ୍ଡି, ତାଙ୍କୁ ବି ଆମେ ଦାବିପତ୍ର ପ୍ରଦାନ କରିଥିଲୁ। ବ୍ଲକ ପ୍ରଶାସନକୁ ଦାବିପତ୍ର ପ୍ରଦାନ କରିଥିଲୁ। ବିଦ୍ୟୁତକରଣର ବିଦ୍ୟୁତ ବିଭାଗର ବିଭିନ୍ନ ଅଫିସର ଯଥା ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, SDO ଏବଂ ଜେଇଙ୍କ ନିକଟରେ ବାରମ୍ବାର ଆମେ ଦାବି ପ୍ରସ୍ତାବ ରଖୁଛୁ। ସେମାନଙ୍କ ସହିତ ଉତ୍ତମ ସମ୍ପର୍କ ବୁଝାମଣା ପାଇଁ ଆମେ ବାରମ୍ବାର ଚେଷ୍ଟା କରୁଛୁ। କିନ୍ତୁ ଆଜି ଆମେ ଆସିଥିଲୁ ଆମେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କ ସହିତ କଥା ହେବା ପାଇଁ। ଏସିଙ୍କୁ ଆମେ ଡାକିଥିଲୁ, ଆପଣ ଟିକେ ଆସନ୍ତୁ, ଆମର ବିଦ୍ୟୁତୀକରଣଟା କେତେ ଦିନ କେତେ ଦୂର ଗଲା ସେ ବିଷୟରେ ଆମେ ଜାଣିବା ପାଇଁ ଚାହୁଁଛୁ। ସେ କହିଲେ ନା, କେହି ଆସିବେନି ସେଠିକୁ, କେହି ଯିବେନି, ଯାହା କରିବାର ଅଛି କର, ଯାହା କରୁଛ କର, ସେଭଳିଆ ଉକ୍ତି ଦେଲେ ଆମକୁ। ତେଣୁ ଆମେ ଆଜି ଧାରଣାରେ ବସିଛୁ।
ଉକ୍ତ ପଞ୍ଚାୟତରେ ବିଦ୍ୟୁତ ସଂଯୋଗୀକରଣ ପାଇଁ ବାରମ୍ବାର ବିଦ୍ୟୁତ ବିଭାଗ ପ୍ରଶାସନ, ବ୍ଲକ ପ୍ରଶାସନ, ରାଜସ୍ୱ ବିଭାଗ, ପୂର୍ବତନ ରାଜସ୍ୱ ବିଭାଗ ମନ୍ତ୍ରୀ ସୁଦାମ ମାରାଣ୍ଡି, ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଦୀର୍ଘ ଦିନ ହେବ ଲିଖିତ ଦାବି କରି ଆସୁଥିଲେ ମଧ୍ୟ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି ଅଧିକାରୀ ଓ ରାଜନେତାମାନେ।
ନା, ଆମେ ଯେତେ ସକାଳ 11ଟାରୁ ଆମେ ଏବେ ପର୍ଯ୍ୟନ୍ତ ଅଛୁ।
ଆସନ୍ତୁ, ଭିତରକୁ ଆସନ୍ତୁ।
ଆପଣ ସେତିକି ଡେରି ଏଠି ଛିଡ଼ା ହୁଅନ୍ତୁ, ତାପରେ କଥାବାର୍ତ୍ତା ଆରମ୍ଭ ହବ।
ଆସ, ଭିତରକୁ ଆସନ୍ତୁ।
ଆମର ସମସ୍ୟାକୁ ସମାଧାନ
ନା, ଏବେ ସେସବୁ ବିଷୟରେ ଶୁଣନ୍ତୁ।
ସେ କଣ ସମସ୍ୟା ଜାଣିନାହାନ୍ତି କି?
ଜାଣିଛୁ।
ସିଏ କେହି ଆସିବେନି ମାନେର ଅର୍ଥ କଣ? ତେଣୁ ଆପଣ ଯେତେ ଡେରି ଆମେ ଏଠି ଅଛୁ, ଆପଣ ସେତିକି ଡେରି ରହିବେ ଏଠି, ତାପରେ ଆଲୋଚନା ଆରମ୍ଭ ହବ।
ଆଜି ଏଭଳି ଏକ ସଙ୍ଗୀନ ଅଭିଯୋଗ କରି ଧାରଣାରେ ବସିଲେ ଉକ୍ତ ପଞ୍ଚାୟତର ପଞ୍ଚାୟତବାସୀ। ଶେଷରେ ବିଦ୍ୟୁତ ବିଭାଗର ଉଚ୍ଚ ଅଧିକାରୀ ଆସନ୍ତା ଅକ୍ଟୋବର 2022 ମାସ ଶେଷ ସପ୍ତାହ ସୁଦ୍ଧା ଚାକିଡି ପଞ୍ଚାୟତ ବିଦ୍ୟୁତ ସଂଯୋଗୀକରଣ ପାଇଁ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ କୁଳିଅଣା ଇଲେକ୍ଟ୍ରିକାଲ SDO ମୁଁ ସୁବ୍ରତ କୁମାର ଛୋଟ। ନାଇଁ, ତାଙ୍କର ଯେତେବେଳେ ସେ ଆସିଥିଲେ ଆମର ବୋଧେ 2021 ସେପ୍ଟେମ୍ବର ନା ଅକ୍ଟୋବର ଆସିଥିଲେ। ସେଇ ସମୟରେ ସେ ଗୋଟେ ଦେଇଥିଲେ ଆମର ସବୁ ପୁରୁଣା ଜେଇ ଥିଲେ, ତାଙ୍କର ଗୋଟେ ସେ ଇଏ ମାନେ ତାଙ୍କର ଯୋଉ 13ଟା ଗାଁର ତା ସର୍ଭେ ରିପୋର୍ଟ ଦେଇଥିଲେ। ଆମେ ଏଇଟା ଆମର ଉପର ଲେବୁଲ ପଠେଇଥିଲୁ। ପଠେଇଲା ପରେ ତାପରେ ତାଙ୍କର ଆଉ ତାପରେ ତା ପୂର୍ବରୁ ସେମାନେ ଆଉ ଥରେ ଆସିଥିଲେ କି ତାଙ୍କର ଯୋଉ ଗାଁରେ ବି ପାଇଁ ମୋତେ କହିଲେ ଯେ ଦିନେ ଆସିକି ପଚାରିଲେ, ଆମର ଯିଏ ଅଛନ୍ତି ସରପଞ୍ଚ ବାବୁ, ସେ ମୋତେ ପଚାରିଲେ, କହିଲେ କି ଆଉ ସାର୍, ଆମର ଟେଣ୍ଡର ହେଇଛି ନା ନାହିଁ? ମୁଁ କହିଲି ଟେଣ୍ଡର ନାହିଁ, ମୁଁ ବୁଝିକି କହିବି। ତାପରେ ମୁଁ ଫୋନ୍ କରି ପଚାରିଲା ବେଳକୁ କହୁଥିଲେ ଟେଣ୍ଡର ହେଇନି। ତ ସେଇଟା ମୁଁ ତାଙ୍କୁ କହିଲି ଟେଣ୍ଡର ହେଇନି। ତାପରେ ସେ ଏସିଙ୍କ ପାଖକୁ ଥରେ ଯାଇଥିଲେ ନା କ'ଣ, ମୋତେ ଯାହା କହିଲେ। ଏସିଙ୍କୁ ଦେଖା ପାଇନି। ଏସି ମିଟିଂ ଥିଲା, ମୁଁ ବି ଫୋନ୍ କଲି ଏସି, ମୋତେ କହିଲେ ସାର୍ ଏସି ଉଠଉନାହାନ୍ତି ଫୋନ୍, ଆଉ ଟିକେ ଆପଣ ଟିକେ କଥା ହୁଅନ୍ତୁ। ମୁଁ ବି କଥା ହେଲି, ଏସି ବୋଧେ ମିଟିଂ ଥିଲା। ତାପରେ ମୁଁ ଏସିଙ୍କ 4ଟା 5ଟା କଥା ହେଲି। ମୁଁ ଏମିତି ଆସିଥିଲି ତାଙ୍କ ଗାଁକୁ ଆଉ ତାଙ୍କ ଚାକିରି କହିଲେ ଆପଣ ଦେଇଦେବେ, ମୁଁ ଦେଇ ଦେଇଥିଲି। ତ ଆମର ବର୍ତ୍ତମାନ ତାଙ୍କର ଯେଉଁ ଚାକିରି ପଞ୍ଚାୟତର ଯେଉଁ ଯେତିକି ତାଙ୍କର 13ଟା ଗାଁ ଅଛି, ତାର ଅଲରେଡ଼ି ମୁଁ ପଚାରିବା ଅନୁସାରେ ମୋତେ କହିଲେ ଯେ ସେମାନେ ଅଲରେଡ଼ି ପଠେଇ ଦେଇଛନ୍ତି ଗ୍ରିଡକୋକୁ, ସେଇଠୁ ଟେଣ୍ଡର ପାସ୍ ହେବ। ତ ପାସ୍ ହେଲେ କାମ ହେବ ଏଇଟା ଆଉ।
ଏହା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ସ୍ୱାଧୀନତାର 75ତମ ଅମୃତ ମହୋତ୍ସବ ପାଳନ, ଘର ଘର ତ୍ରିରଙ୍ଗା ସ୍ଲୋଗାନ ଦେଉଥିଲେ ମଧ୍ୟ ଚାକିଡି ପଞ୍ଚାୟତରେ ବିକାଶ ହୋଇପାରୁନାହିଁ।
ହଁ, ସମସ୍ୟା ତ ଏମିତି ବହୁତ ଅଛି। ଆମର ଇଲେକ୍ଟ୍ରିଫାଏଡ଼ ଟାୱାର କି ଆମର ଜିପି କନେକ୍ସନ୍ ଗୋଟେ ଇଏ ବି ବ୍ରିଜ୍ର ବି ବହୁତ ଅଛି। କିନ୍ତୁ ଆଜି ଆମର ସ୍ୱତନ୍ତ୍ର ଗୋଟେ ଆମେ ଟାଇମ୍ ଦେଇଛେ ଆଉ ଗୋଟେ ମନ ଷ୍ଟ୍ରଙ୍ଗ କରିକି ଆସିଛେ ଯେ ଆଜି ଆମର ଇଲେକ୍ଟ୍ରିଫାଏଡ଼ ପାଇଁ ଆଜି ଆମ କୁଲିଆଣା SDO ଅଫିସକୁ ଆମେ ଆସିଛେ।
ଟେଲିଫୋନ୍ ଟାୱାରଟିଏ ନାହିଁ। ଗର୍ଭବତୀ ମହିଳାମାନଙ୍କ ପାଇଁ ଆମ୍ବୁଲାନ୍ସ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ। ବୁଢ଼ାବଳଙ୍ଗ ନଦୀ ପାର ହେବା ପାଇଁ ପୋଲ ନାହିଁ। ଅନଲାଇନ୍ ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀମାନେ ପାହାଡ଼ ଉପରେ ଚଢ଼ି ପାଠ ପଢ଼ୁଛନ୍ତି। ଉକ୍ତ ଲିଖିତ ପ୍ରତିଶ୍ରୁତି ପୂରଣ ନହେଲେ ଆଗାମୀ ଦିନରେ ରାଜରାସ୍ତା ବନ୍ଦ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଉକ୍ତ ପଞ୍ଚାୟତର ପଞ୍ଚାୟତବାସୀ।
ମୋ ନାଁ ହେଉଛି ଶଙ୍କର ହାଁସଦା, ଚାକିଡି ପଞ୍ଚାୟତର PS member. ଏଇଟା କ'ଣ କହିବେ ଆଜ୍ଞା, ଦୀର୍ଘ 75 ବର୍ଷ ତ ହେଲା ଦେଶ ସ୍ୱାଧୀନ ହେଇସାରିଲାଣି। ବର୍ତ୍ତମାନ ସୁଦ୍ଧା ଆମର ନା ବିଦ୍ୟୁତୀକରଣ ହେଇପାରୁଛି, ନା ଆମର ନେଟୱାର୍କ ଗୋଟେ ହେଇପାରୁଛି, ନା ହସ୍ପିଟାଲ ଫ୍ୟାସିଲିଟି ଗୋଟେ ହେଇପାରୁଛି, ନା ଆମ ପଞ୍ଚାୟତରେ ଗୋଟେ ପଞ୍ଚାୟତ ହାଇସ୍କୁଲ ଗୋଟେ ହେଇପାରୁଛି, ନା ଆମର ରାସ୍ତା ଗୋଟେ ଭଲ ଭାବରେ ହେଇପାରୁଛି। ବର୍ତ୍ତମାନ ସୁଦ୍ଧା କିଛି ହେଇନି। ତେଣୁ ବର୍ତ୍ତମାନ ଆମେ ଏଇ ଧାରଣା ଯେଉଁଟା କରୁଛୁ, ଯେ ପର୍ଯ୍ୟନ୍ତ ଆମର ପଞ୍ଚାୟତକୁ ଇଲେକ୍ଟ୍ରିକରଣ ନ ହେଇଛି କି ଆମର ନେଟୱାର୍କରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏଇ ଆନ୍ଦୋଳନଟା ଚାଲୁ ରଖିବୁ। ଆଉ ଏମିତି ଯେଉଁ ପର୍ଯ୍ୟନ୍ତ ନ ହେଇଛି ଏମିତି ଆମେ ବସିବୁ।
ମୟୂରଭଞ୍ଜ ବାଙ୍ଗିରିପୋଷିରୁ ନୀଳକଣ୍ଠ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।